ଫୋକସ୍ରେ ଶ୍ରୀକ୍ଷେତ୍ର। ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଜନା। ପ୍ରସ୍ତାବ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଆ ଜାତିର ବଡ଼ ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତ କିଭଳି ଦିବ୍ୟ ଅନୁଭବ ନେଇ ଫେରିବେ ତାହା ଆମର ଦାୟିତ୍ୱ। ସମର୍ଥନ ଜଣାଇଲେ କଂଗ୍ରେସ ଏବଂ ବିଜେପି। ଧନ୍ୟବାଦ ଦେଲେ ପୁରୀବାସୀ। ଯାଜପୁର ଯୋଡ଼ିକୁଅ ଛକରେ ଅଘଟଣ। ଗଛ ପଡ଼ି 7 ବର୍ଷର ବାଳକ ମୃତ, 3 ଗୁରୁତର ଆହତ। ବାପା, ମା ଏବଂ ଭଉଣୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଯାତାୟାତ ବନ୍ଦ ନକରି ଚାଲିଥିଲା ବେଆଇନ ଗଛକଟା। ଘଟଣାସ୍ଥଳରେ ଉତ୍ତେଜନା। ବଢ଼ିଲା ଓଡ଼ିଶା ଧଳା ସୁନାର ଚାହିଦା। ବିଦେଶକୁ ରପ୍ତାନୀ ହେଲା କପା। ଜୁନାଗଡ଼ ରେଳ ଷ୍ଟେସନରୁ ବାଂଲାଦେଶ ଗଲା କଳାହାଣ୍ଡି କଟନ। 42ଟି ୱାଗନରେ 2471 ମେଟ୍ରିକ୍ ଟନ୍ ରପ୍ତାନୀ। ଖୁସି ବ୍ୟକ୍ତ କରିଛନ୍ତି ଚାଷୀ ଏବଂ ବ୍ୟବସାୟୀ। ପୁଅକୁ ବଞ୍ଚାଇବାକୁ ଯାଇ ଶବ ପାଲଟିଲେ ବାପା। ପିଲା ଚୋର ସନ୍ଦେହରେ ଅମାନୁଷିକ ମାଡ଼ରେ ମୃତ୍ୟୁ। କେନ୍ଦୁଝର ଆନନ୍ଦପୁରରେ ବର୍ବରତାର ସୀମା ପାର। ମେଡିକାଲରେ ଚିକିତ୍ସାଧୀନ ପୁଅ ପାଇଁ ପଇସା ନେବାକୁ ଆସିଥିବା ବେଳେ ଅଘଟଣ। ପୋଲିସ ତଦନ୍ତ ଜାରି। ଚାରିବାଟିଆ ଏଆର୍ସି କ୍ୟାମ୍ପସ ଏବଂ ଗ୍ୟାସ୍ ଗୋଦାମରେ ଲାଗିଥିବା ନିଆଁ ଆୟତ୍ତ। ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ଲିଭାଇବା ପାଇଁ ନିୟୋଜିତ ଥିଲେ 6 ଦମକଳ ଗାଡ଼ି। ସେପଟେ କଳାହାଣ୍ଡି ମୁଖିଗୁଡ଼ାରେ କୁକୁଡ଼ା ଫାର୍ମରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଶହ ଶହ କୁକୁଡ଼ା ଶାବକ ଦଗ୍ଧ। ଥାନାରେ ଅଭିଯୋଗ। ଶୈଶବରୁ ବିରାଟ ପ୍ରତିଭାର ଅଧିକାରୀ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ସାଇ ଶ୍ରେୟାଂଶୁ ପଣ୍ଡା। ନେପାଳର ଆନ୍ତର୍ଜାତୀୟ ଶିଶୁ ମଡେଲ ପ୍ରତିଭା ପାଇଁ ମନୋନୀତ। ଘରକୁ ଛୁଟିଲା ପ୍ରଶଂସାର ସୁଅ। ଆଶୀର୍ବାଦ ଦେଲେ ପରିବାର ଲୋକେ। ମାଘ ମାସରେ ବୈଶାଖର ତାତି। ଉପାନ୍ତରୁ ଉପକୂଳ ସବୁଠି ପାରା ଉପରମୁହାଁ। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ ରେକର୍ଡ। ଫୁଲବାଣୀ ସବୁଠାରୁ କମ୍। ସୂଚନା ଦେଲା ପାଣିପାଗ କେନ୍ଦ୍ର। ମାର୍ଚ୍ଚ 1ରୁ ଆହୁରି ବଢ଼ିବ ତାତି।